କ'ଣ ଆପଣମାନେ ବି ଆପଣମାନଙ୍କର ଚୁଟିକୁ ଅତି ସହଜ ଉପାୟରେ ଲମ୍ବା କରିବା ପାଇଁ ଚାହୁଁଛନ୍ତି? ଯେତେ ଟିପ୍ସ ଆପଣେଇଲେ ବି ଆପଣମାନଙ୍କର ଚୁଟି କ'ଣ ଜମା ବି ଲମ୍ବା ହେଉନି? ତାହେଲେ ଏଇ ଟିପ୍ସଟାକୁ ଥରେ ଦେଖି ନିଅନ୍ତୁ, ତାହେଲେ ଆପଣମାନେ ନିହାତି ଭାବରେ ଫରକଟାକୁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେମିତି କ'ଣ ମୁଁ ଚୁଟି ଗ୍ରୋଥ୍ ପାଇଁ ଟିପ୍ସଟାକୁ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଆପଣମାନଙ୍କର ଚୁଟି ଡ୍ରାଏ ହେଇଯାଉଛି, ଶୀତ ଦିନେ ଜମା ବି ଗ୍ରୋଥ୍ ଠିକ୍ସେ ହେଉନି, ପତଲା ହେଇଯାଉଛି, ଆଉ ପୁଅ ପିଲାମାନଙ୍କ ମୁଣ୍ଡ ଯଦି ଚନ୍ଦା ହେଇଯାଉଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଆଜିର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବହୁତ କମ୍ ଜିନିଷରେ, ଘରେ ଥିବା ଜିନିଷରେ ଲବଙ୍ଗ ସାହାଯ୍ୟରେ ଆପଣମାନେ କେମିତି ଚୁଟିକୁ ଗ୍ରୋଥ୍ କରିବେ, ସେଇଟା ମୁଁ ଆଜି କହିବି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଏଠି କିଛି ମୁଁ ଲବଙ୍ଗ ନେଇଛି। ଆକ୍ଚୁଆଲି ଆମେ ଏଠି କ୍ୱାଣ୍ଟିଟି ଅନୁସାରେ ମାପିକି ନାହିଁ ଲବଙ୍ଗଟାକୁ ନେବା, ନା କି ଆମେ ମନ ଇଚ୍ଛା ଯେତିକି ପକାଇଦେବା। ମନ ଇଚ୍ଛା ପକାଇଦେଲା ପରେ ଆମର ଯେଉଁ ସଲ୍ୟୁସନ୍ଟା ଆମର ବନିକି ରେଡ଼ି ହେବ, ସେଇଟା ଜମା ବି କାମ ଦେବନି। ତ ସେଥିପାଇଁ ଆପଣମାନେ ଲବଙ୍ଗ ଯେଉଁଟା ଘରେ ୟୁଜ୍ କରନ୍ତି ଖାଇବା ବନେଇବାରେ, ତ ତାକୁ ନେଇଯାଆନ୍ତୁ, କାରଣ ଲବଙ୍ଗଟା ଆମ ହେୟାର୍ ପାଇଁ ବହୁତ ହି ଉପକାରୀ ହେଇଥାଏ। ଯଦି ବି ଡ୍ୟାଣ୍ଡ୍ରଫ୍ ଆପଣମାନଙ୍କର ହେଉଛି କି ଚୁଟି ଡ୍ରାଏ ହେଇଯାଉଛି, ଜମା ବି ସିଲ୍କି ରହୁନି, ଚୁଟି ଝଡ଼ିବାରେ ଲାଗୁଛି, ଚୁଟି ପତଲା ହେବାରେ ଲାଗୁଛି, ତାହେଲେ ଆପଣମାନେ ଏଇ ସଲ୍ୟୁସନ୍ଟାକୁ ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କରିସାରିଲା ପରେ ଆପଣମାନେ ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟାରୁ ନିହାତି ଭାବରେ ଉପଶମ ପାଇପାରିବେ। ଆଉ ଚୁଟି ଆପଣମାନଙ୍କର ଯଦି ବି ରୁପି ହେଇଯାଉଛି ଶୀତ ଦିନରେ ଅଧିକ ପରିମାଣ, ତାହେଲେ ରୁପି ବି ହେବନି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ଆପଣମାନେ ଧ୍ୟାନ ରଖି ତାକୁ ବନାନ୍ତୁ ଆଉ ଟ୍ରାଏ କରିସାରିଲା ପରେ ହିଁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବହୁତ ଲୋକ ଟ୍ରାଏ ନ କରିକିନା ମୋତେ କମେଣ୍ଟ ସେକ୍ସନରେ ଦେଇ ଦେଉଛନ୍ତି କାମ ଦେବନି, କିନ୍ତୁ ଟ୍ରାଏ ନ କରିକି ଆପଣମାନେ କେମିତି କହିପାରିବେ? ତ ଦେଖନ୍ତୁ, ଏଠି ମୁଁ ପାଣି ନେଇଛି, ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ପାଣି ନେଇଯାଇଛି। ତ ପାଣି ନେଇକିନା କ'ଣ କରିବ ନା, ଯେଉଁ ମୁଁ ଲବଙ୍ଗ ନେଇଛି ଏଠି, ଆକ୍ଚୁଆଲି ଦେଢ଼ ଗ୍ଲାସ୍ ପାଣିରେ ମୁଁ 15ଟି ଲବଙ୍ଗ ନେଇଛି। ତ 15ଟି ଆପଣମାନେ ଲବଙ୍ଗ ନେଇଯାଆନ୍ତୁ, ମାପ ଅନୁସାରେ ସବୁ ଧ୍ୟାନ ରଖିକି ନେବେ, ମୁଁ ଫାଷ୍ଟରୁ କହିଛି ଆପଣମାନଙ୍କୁ। ତ ଦେଖନ୍ତୁ, ଲବଙ୍ଗ ମୁଁ ଏଠି ନେଇଯାଇଛି। ଆଉ ଲବଙ୍ଗ ପରେ ଆଉ ଗୋଟେ ଜିନିଷ ଚୁଟି ପାଇଁ ଆମର ଗୋଟେ ବରଦାନ କହିବାକୁ ଗଲେ କମ୍ ହେବନି, ଯେଉଁଟା ହେଉଛି ମେଥି। ତ ଗୋଟେ ଚାମଚ ମେଥି ମୁଁ ନେଇଯାଇଛି, କଞ୍ଚା ମେଥି। ତ ଏଇ ଦୁଇଟାକ ଜିନିଷକୁ ଆପଣମାନେ ଭଲସେ ପୁରା ବଏଲ୍ କରିନେବେ। ଭଲସେ ବଏଲ୍ କଲା ପରେ କ'ଣ ହେବ ନା, ଦେଢ଼ ଗ୍ଲାସ୍ ପାଣିଟା ପୁରା ଫୁଟି ଫୁଟି ଅଧା ହେଇଯିବ ଆଉ ଆସ୍ତେ ଆସ୍ତେ ତା କଲର୍ ବି ଚେଞ୍ଜ ହେଇଯିବ। ଆଉ ଯେଉଁ ଜିନିଷ ଗୁଡ଼ାକ ମିଶା ହେବ, ସେଇଟା ଆଗକୁ ମିଶା ହେବ, ସେଇଟା ଆପଣମାନେ ଦେଖିବେ। କିନ୍ତୁ ଫାର୍ଷ୍ଟ ଆପଣମାନେ ଏଟାକୁ ଫୁଟେଇ ନେବେ ଭଲସେ, ପୁରା ଜୋରସେ ଯେମିତି ଫୁଟିବ ଆଉ ମେଥିଟା ପୁରା ସଫ୍ଟ ହେଇଯିବ, ଆପଣମାନଙ୍କର ଲବଙ୍ଗଟା ବି ସଫ୍ଟ ହେଇଯିବ। ଆଉ ଗୋଟେ କଥା କହି ରଖୁଛି, ଯଦି ଭାବୁଥିବେ କି ଆପଣମାନେ ଏତେ ସାରା ଲବଙ୍ଗ ନେଇଛନ୍ତି, ଆପଣମାନେ ଲବଙ୍ଗଟା ଏଠି ଫୁଟି ସାରିଲା ପରେ ଆପଣମାନଙ୍କର ନଷ୍ଟ ହେବ, ତାହେଲେ ସେମିତି ଜମା ବି ଭାବନ୍ତୁନି। ଆପଣମାନେ ଏଇ ଲବଙ୍ଗଟାକୁ ଶୁଖେଇକିନା ଆଉ ଥରେ ରିୟୁଜ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ପୁରା ଫୁଟି ଫୁଟି ଅଧା ହେଇଗଲାଣି, ମୁଁ ଏବେ ଅଫ୍ କରିଦେଇଛି। ତ ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ଦେଖନ୍ତୁ, ମେଥି ପୁରା ସଫ୍ଟ ହେଇଯାଇଛି ଆଉ ଆପଣମାନଙ୍କର ଲବଙ୍ଗ ବି ଏବେ ପୁରା ସଫ୍ଟ ହେଇଯାଇଥିବ, କାରଣ ଏତେ ସମୟ ପୁରା ଫୁଟିଲା ପରେ ହାଫ୍ ଯେହେତୁ ହେଇଯାଇଛି, ତାହେଲେ ଏଟା ପୁରା ସଫ୍ଟ ହେଇଯାଇଛି। ତ ଦେଖନ୍ତୁ, ଲବଙ୍ଗ ବି ପୁରା ସଫ୍ଟ ହେଇଯାଇଛି। ତ ଏବେ ତାକୁ ଆମେ କାଢ଼ି ନେବା। କାଢ଼ିକି ଗୋଟେ ବାଉଲକୁ ତାକୁ ମୁଁ ଏବେ ଛାଣି ନେବି। ଆଉ ସେଥିରେ କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ବାଉଲକୁ ମୁଁ କାଢ଼ି ନେଲି। ଏବେ ଗୋଟେ ଗିନା ପୁରା ହେଇଯାଇଛି। ଯେତେବେଳେ ଆପଣମାନେ ଚୁଟି ସଫା କରିବାକୁ ଯାଉଛନ୍ତି ସାମ୍ପୋ କରିବା ପାଇଁ, ତ ତାର 2 ଘଣ୍ଟା ପୂର୍ବରୁ ଆପଣମାନେ ଥରେ ଲଗେଇ ନିଅନ୍ତୁ। ୱିକଲି ଥରେ ଦୁଇଥର କଲେ ଆପଣମାନଙ୍କୁ ଭଲ ବେନିଫିଟ୍ସ ମିଳିବ। ତ ଥରେ ଦୁଇଥର ଆପଣମାନେ ଟ୍ରାଏ କରନ୍ତୁ, ଗୋଟେ ମାସ କଣ୍ଟିନ୍ୟୁ କରିନିଅନ୍ତୁ ଏଇ ଟାଇପ୍ର, ଦେଖିବେ ନିହାତି ଭାବରେ ଆପଣମାନଙ୍କର ଚୁଟି ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ଯେତେ ସବୁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ସେଗୁଡ଼ା ବି ନିହାତି ଭାବରେ ଦୂର ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ପାଣିଟାକୁ ନେଇଯାଇଛି ଯେଉଁଟା ମୁଁ ବନେଇଥିଲି, ଆଉ ଏଠି ଲେମ୍ବୁ ନେଇଯାଇଛି। ତ ଲେମ୍ବୁ ଆପଣମାନେ ଗୋଟେ ବଡ଼ ଲେମ୍ବୁରୁ ମୁଁ ଚାରି ଭାଗରୁ ଗୋଟେ ଭାଗ ନେଇଛି ଆଉ ତାକୁ ଭଲସେ ପୁରା ଚିପୁଡ଼ି ଦେଇଛି। ମଞ୍ଜି ଗୁଡ଼ାକ ଆପଣମାନେ କାଢ଼ିକି ଚିପୁଡ଼ିବେ। ଯଦି ୟା ପରେ ଆଉ ଗୋଟେ ଜିନିଷ ଆମର ମିଶିବାର ଅଛି, ଯେଉଁଟା ଆପଣମାନଙ୍କ ଘରେ ସବୁବେଳେ ଆଭେଲେବଲ୍ ଥାଏ ଆଉ ସବୁବେଳେ ଆପଣମାନେ ଡେଲି ଲାଇଫ୍ରେ ତାକୁ ୟୁଜ୍ ବି କରିଥାନ୍ତି। ତ ଚାଲନ୍ତୁ ଦେଖିବା ସେଇ ଜିନିଷଟା ବି କ'ଣ। ତ ଏଠି ଲେମ୍ବୁ ମୁଁ ମିଶାଇ ନେଇଛି ଆଉ ମଞ୍ଜିକୁ ଟିକେ କାଢ଼ି ନେଇଛି, କାରଣ ଆପଣମାନଙ୍କୁ ଲଗାଇବା ବେଳେ ପ୍ରୋବ୍ଲେମ୍ ହୋଇପାରେ। ତ ତିନିଟା ଯାକ ଜିନିଷ ଆମର ଏଥିରେ ମିଶିଛି। ଆଉ ଗୋଟେ ଜିନିଷ ହେଉଛି କି ନଡ଼ିଆ ତେଲ ଲଗାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିନଥାଏ, କାହିଁକିନା ସେମାନଙ୍କ ଚୁଟି ପୁରା ଚିପଚିପା ଲାଗିଥାଏ। ତ ସେଥିପାଇଁ ନଡ଼ିଆ ତେଲ ଆପଣମାନେ ହାଲକା ପରିମାଣରେ ଏଥିରେ ମିଶାଇ ନିଅନ୍ତୁ, ଗୋଟେ ଚାମଚ ପାଖାପାଖି। ଯଦି ରନ୍ଧା ନଡ଼ିଆ ତେଲ ଅଛି, ତାହେଲେ ବେଟର୍ ହେବ। ତ ସବୁତକ ଜିନିଷ ମିଶାଇ ନିଅନ୍ତୁ ଆପଣମାନେ। ତ ଯେହେତୁ ମୁଁ ଏଇଟା ଚାରିଟାକ ଜିନିଷ ମିକ୍ସ କରିନେଲି, ଟିକେ ନଖ ଉଷୁମ ଥିବ, ଆପଣମାନେ ଯଦି ହେୟାରରେ ଲଗେଇବେ, ସାମ୍ପୋ କରିବା ପୂର୍ବରୁ ଘଣ୍ଟେ ଖଣ୍ଡେ ରଖିକି ଆପଣମାନେ ମୁଣ୍ଡକୁ ବଢ଼ିଆ ସେ ୱାଶ୍ କରିନେବେ। ଦେଖିବେ, ଯେତେ ବି ଶୀତ ଦିନର ସବୁତକ ଟେନସନ୍ ଥିବ ଆପଣମାନଙ୍କର ଚୁଟି ପାଇଁ, ତାହେଲେ ସବୁତକ ଦୂର ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଯେମିତି ହାତରେ ମାଲିସ କରୁଛି, ଆପଣମାନେ ସେମିତି ସ୍କାଲ୍ପରେ ବା ମଥାରେ ସେମିତି ମାଲିସ କରିବେ, ଯାହାଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ଭଲ ହେଇକି ଆପଣମାନଙ୍କ ହେୟାର ଗ୍ରୋଥ୍ ବଢ଼ିଆ ସେ ହେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ଭିଡ଼ିଓଟି ଦେଖିଥିବାରୁ ଫାଷ୍ଟ ଲାଗେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା।